ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଳକୃଷ୍ଣ ଖୁଣ୍ଟିଆ। ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିଦେଇଛି ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଆର ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ ଟେନ୍ସ ବିଷୟରେ କହିଦେଇଛି। ସେ present simple, present progressive, present perfect ବିଷୟରେ ଆପଣଙ୍କୁ ମୁଁ କହିଦେଇଛି। ଆଜି ଆମେ ତାର ଫୋର୍ଥ କ୍ୟାଟେଗୋରୀ ଦେଖିବା। ଏବେ ଆପଣ ପଚାରିବେ, ପାର୍ଟ ବାଇ ପାର୍ଟ ମୁଁ କ'ଣ ପାଇଁ କରୁଛି ନା, ଯଦି ମୁଁ ସବୁ ଏକା ସାଙ୍ଗରେ କରିଦେବି ତ ଆପଣ ବୁଝିପାରିବେନି। ମୁଁ ବି କରିପାରିଥାନ୍ତି, କେବଳ ଆପଣମାନେ ଭଲ ଭାବରେ ବୁଝିପାରିବେ, ଭଲ ଭାବରେ ଏହାକୁ କରିପାରିବେ। ତେଣୁ ମୁଁ ଏହାକୁ ଆପଣଙ୍କ ପାଇଁ ପାର୍ଟ ପାର୍ଟ କିନି କରୁଛି। ତେଣୁ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ। ଏବେ ଆମେ ଶିଖିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ପ୍ରଥମେ ଆମେ ଜାଣିବା ପରଫେକ୍ଟ ପ୍ରୋଗ୍ରେସିଭର ଅର୍ଥ କ'ଣ। ପରଫେକ୍ଟ ଅର୍ଥ ହୋଇଯାଇଛି, ଚାଲୁଛି, ମାନେ ସେ କାମଟା ସରିକି ଆଉ ଗୋଟେ କାମ ଚାଲୁଛି। ତ ଆମେ ଏହାର ପ୍ରଥମେ ଜାଣିବା ଆର ହେଲ୍ପିଂ ଭର୍ବ। ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ୟୁଜ ହଉଥିଲା? Has ଆଉ have। ଏଠାରେ ଆମେ ଜଷ୍ଟ କ'ଣ ଆଡ୍ କରିବା? ଏଠାରେ ପରଫେକ୍ଟ ପ୍ରୋଗ୍ରେସିଭରେ କେବଳ ଆମେ କ'ଣ କରିବା? ଏଠାରେ ବିନ୍ କୁ ଆମେ ଆଡ୍ କରିବା। Has been, have been. ଇଏ ଗୋଟେ ୱାର୍ଡ, ଇଏ ଗୋଟେ ୱାର୍ଡ। ଆର ଆମେ ୟୁଜ ନଟରେ ଏବଂ ପଜିଟିଭରେ ଆମେ ପରେ ଶିଖିବା। ବର୍ତ୍ତମାନ ଆମେ ଜାଣିବା ପରଫେକ୍ଟ ପ୍ରୋଗ୍ରେସିଭରେ ଏ ଫର୍ମଟା ଅଛି ବୋଲି ଆମେ ଜାଣିବା କେମିତି? ସେ ବାକ୍ୟରେ ଯଦି ତା ଶେଷରେ ଅଛି ଇ ଉ ଅଛି, ଇ ଉ ଅଛ, ମାନେ ଏଇଟା ଗୋଟେ ଶବ୍ଦରେ ଅଛି, ଏଇଟା ଗୋଟେ ଶବ୍ଦ, ଏଇଟା ଗୋଟେ, ଏଇଟା ଗୋଟେ। ଅର୍ଥାତ୍ କେମିତି? ସେ ଖାଇସାରି ଆସୁଅଛି, ଅର୍ଥାତ୍ ସେ ଖାଇ ଦେଇଛି, ଆସୁଛି। ଖାଇବା କାମଟା ପରଫେକ୍ଟ ହେଇଯାଇଛି, ବର୍ତ୍ତମାନ ସେ ଆସିବା କାମଟା ପ୍ରୋଗ୍ରେସିଭରେ ଅଛି। ସେ ତମେମାନେ ବିଦ୍ୟାଳୟକୁ ଯାଇ ଖେଳୁଅଛ। ତାହେଲେ କଣ? ବିଦ୍ୟାଳୟକୁ ଯାଇ ମାନେ ଗୋଇଂଟା ତମର ପରଫେକ୍ଟ ହେଇଯାଇଛି, ଖେଳୁଅଛ ପ୍ଲେଟା ତମର ପ୍ରୋଗ୍ରେସିଭରେ ଅଛି। କିନ୍ତୁ ସାଧାରଣତଃ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆମର କଣ ୟୁଜ ହୁଏ ନା ଆସୁଅଛ, ମାନେ ଖାଇ ଆସୁଅଛି, ଯାଇ ଆସୁଅଛି, ପ୍ରାୟ ଆସୁଅଛି ଆମର ୟୁଜ ହୁଏ। ଇ ଉ ଅଛି, ଇ ଉ ଅଛ, ଇ ଉ ଅଛନ୍ତି, ଇ ଉ ଅଛୁ। ଯେପରି ଆମେ ପ୍ରେଜେଣ୍ଟ ପରଫେକ୍ଟରେ ହେଜ୍ଟା କାହା ପାଖରେ ଲଗାଉଥିଲେ? ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ। ଆଉ ବାକି ହେଭ୍କୁ ଥାର୍ଡ ପର୍ସନ ସିଙ୍ଗୁଲାରକୁ ଛାଡ଼ିଦେଲେ ଯେତିକି ରହିଲା, first person, second person, third person ପ୍ଲୁରାଲରେ ଆମେ ଲଗାଉଥିଲେ। ଏଠାରେ ମଧ୍ୟ ଆମେ ହେଜ୍ ବିନ୍କୁ ଥାର୍ଡ ପର୍ସନ ସିଙ୍ଗୁଲାର ଆଉ have ବିନ୍କୁ ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନ ପ୍ଲୁରାଲ ପାଖରେ ଲଗେଇବା। କେବଳ ଏଠାରେ କ'ଣ ହବ? ବିନ୍ ଆଡ୍ ହବ। ଏବେ ଆମେ ଜାଣିବା ଏରିଥମେଟିକ, ନେଗେଟିଭ ଆଉ ପଜିଟିଭ ସେଣ୍ଟେନ୍ସ ଆମେ କେମିତି କରିବା। ପ୍ରଥମେ ଏରିଥମେଟିକ। ଏରିଥମେଟିକର ଅର୍ଥ ପଜିଟିଭ। ପ୍ରଥମର ସୂତ୍ର ହେଉଛି subject plus helping verb plus MV ର ଅର୍ଥ ହେଉଛି main verb plus ING form। ଯେହେତୁ ଏଠାରେ ପ୍ରୋଗ୍ରେସିଭ ଅଛି, କାମଟି ଗୋଟେ ମାନେ ହଉଅଛି, କଣ୍ଟିନ୍ୟୁ ଅଛି, ତ ଆମେ ଏଠାରେ ଇଙ୍ଗ ଆଡ୍ କରିବା। ତାପରେ ଅବଜେକ୍ଟ ପ୍ଲସ୍ ଅଦର ୱାର୍ଡ। ଏବେ ଆମେ ଜାଣିବା ନେଗେଟିଭ। ପ୍ରଥମେ ଆମେ ଜାଣିବା, ହ୍ୟାଜ୍ ବିନ୍ ଗୋଟିଏ ହେଲ୍ପିଂ ଭର୍ବ ହେଲେ ମଧ୍ୟ ଏଇଟା ଦୁଇଟା ୱାର୍ଡ ଆପଣଙ୍କୁ ପୂର୍ବରୁ କହିଛି, ସମସ୍ତର ସବୁ ଯେତିକି ଫର୍ମ ଅଛି ସବୁର କ'ଣ ଲାଗେ ନା ହେଲ୍ପିଂ ଭର୍ବ ସବୁବେଳେ ପରେ ଲାଗେ, ଅର୍ଥାତ୍ ହ୍ୟାଜ୍ ବିନ୍ not ହେବା କଥା, କିନ୍ତୁ ଏଠାରେ ଏମିତି ହବନି, ଏଠାରେ ହ୍ୟାଜ୍ not been ହବ। ସବଜେକ୍ଟ ପ୍ଲସ୍ ହ୍ୟାଜ୍ କିମ୍ବା have, subject ଅନୁସାରେ ଆମେ ଲଗେଇବା, ପ୍ଲସ୍ not, not ପରେ ଯାଇକି ଆମେ ବିନ୍ ଲଗେଇବା। ତାପରେ verb one plus ing plus object plus other word. ଏବେ ଆମେ ଜାଣିବା ଇଣ୍ଟରଗେଟିଭ। ଯଦି ପ୍ରଥମେ HW word ଅଛି, ତେବେ ଆମେ ପ୍ରଥମେ HW word ରଖିବା, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, WH word, ତାପରେ ହେଲ୍ପିଂ ଭର୍ବ, ସବଜେକ୍ଟ, ଏଠାରେ ମଧ୍ୟ ଏଇଭଳି ହବ। ହେଲ୍ପିଂ ଭର୍ବ ଆମେ କଣ କରିବା? ହେଜ୍ କିମ୍ବା have ଲଗେଇବା। ହେଜ୍ କିମ୍ବା have, subject plus ଏଠି ଆମର ଭର୍ବ ୱାନ୍ ING ସବୁରେ ଲାଗୁଥିଲେ, ଏଠାରେ ଆମେ ବିନ୍ ବୋଲି ଲଗେଇବା। କଣ ପାଇଁ ନା ଏହା ଦୁଇଟି ୱାର୍ଡ ଆପଣଙ୍କୁ ପୂର୍ବରୁ କହିଛି। WH word plus has କିମ୍ବା have plus subject plus been, ତାପରେ verb one plus ing plus object plus other word, question mark. ଏବେ ଜାଣିବା ନେଗେଟିଭ ଇଣ୍ଟରଗେଟିଭ। ପ୍ରଥମେ ଯଦି HW word ଅଛି, HW word କିମ୍ବା has କିମ୍ବା have, ତାପରେ ସବଜେକ୍ଟ, ତାପରେ ଆମେ not ଲଗେଇବା। ମୁଁ ନେଗେଟିଭ ଇଣ୍ଟରଗେଟିଭ କ୍ୱେଶ୍ଚିନରେ ସବଜେକ୍ଟ ପରେ ହିଁ not ଲାଗେ। ମୁଁ ପୂର୍ବ ଭିଡ଼ିଓରେ ମାନେ ମଧ୍ୟ ଆପଣ ଏରେ କହିଛି, ନେଗେଟିଭ ଇଣ୍ଟରଗେଟିଭରେ ସବୁବେଳେ କ'ଣ ହୁଏ? ସବଜେକ୍ଟ ପରେ not ଲାଗେ। ତାପରେ been plus verb one plus ing plus object plus other word. ଏବେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ସେଣ୍ଟେନ୍ସ ଦେଖିବା। ମୁଁ ଆପଣଙ୍କୁ ପ୍ରଥମେ ଟ୍ରିକ୍ କହିଲି, ଏବେ ସେଣ୍ଟେନ୍ସ ଏକ୍ସାମ୍ପଲ ନେଇକି ଆମେ କରିବା। ଫାର୍ଷ୍ଟ ଆମେ ନେବା ରାମ ଭାତ ଖାଇ ଆସୁଅଛି। ଆମେ ଏହାକୁ ଅଧିକ ଧ୍ୟାନ ଦେବାନି। ମେନ୍ କ'ଣ? ସବଜେକ୍ଟ, ଅବଜେକ୍ଟ, ଭର୍ବ। ଏଠି ଆମେ ଦେଖିବା ଆସୁଅଛିକୁ ଆପଣ ଦେଖନ୍ତୁନି। ପ୍ରଥମେ ଆମେ କ'ଣ କରିବା? ସବଜେକ୍ଟ ଲେଖିବା ରାମ, ତାପରେ ହେଲ୍ପିଂ ଭର୍ବ ରାମଟା କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର। ତ ଏଠାରେ ହେଲ୍ପିଂ ଭର୍ବ କ'ଣ ହବ? Has been କହିଛି। Has been ହେଉଛି ଏହାର helping verb. Ram has been, ତାପରେ ଭର୍ବ ୱାନ୍ କି ଖାଇବା। ଖାଇବା କ'ଣ କୁହା ହୁଏ? ଇଟ୍। ତାପରେ ING। Ram has been eating ଭାତ, ଅବଜେକ୍ଟ। ଭାତକୁ କ'ଣ କୁହାଯାଏ? Rice. Ram has been eating rice. Second ଆମେ କ'ଣ ନବା? ମୁଁ ମନ୍ଦିରକୁ ଯାଇ ଆସୁଅଛି। ବର୍ତ୍ତମାନ ମୁଁ ମନ୍ଦିରକୁ ଯାଇ ଆସୁଅଛି, ଏହା କ'ଣ? ପଜିଟିଭ। ଆମେ ଏହା ସେଣ୍ଟେନ୍ସ ଦେଖିଲେ କରିପାରିବା। ଆମେ ବର୍ତ୍ତମାନ ଏହାକୁ ନେଗେଟିଭ ନବା। ମୁଁ ମନ୍ଦିରକୁ ଯାଇ ଆସୁନାହିଁ। ତାହେଲେ କେମିତି କରିବା? ତା ଟ୍ରିକ୍ ମୁଁ ଆପଣଙ୍କ ପୂର୍ବରୁ କହିଲି। ଏବେ ଆମେ ସେ ସେଣ୍ଟେନ୍ସକୁ ଟ୍ରାଏ କରିବା। ମୁଁ ହେଉଛି ସବଜେକ୍ଟ, I. ଆଇଟା କ'ଣ? ଫାର୍ଷ୍ଟ ପର୍ସନ ସିଙ୍ଗୁଲାର। ଯେହେତୁ ଏଇଟା ଫାର୍ଷ୍ଟ ପର୍ସନରେ ଅଛି, ଆର ହେଲ୍ପିଂ ଭର୍ବ କ'ଣ? Have been. ଯେହେତୁ ଏଠାରେ ନାହିଁ ଅଛି, ଏଇଟା ନେଗେଟିଭ ଅଛି, ତ ଆମେ ଏଠାରେ ପ୍ରଥମେ କ'ଣ ନେବା? କେବଳ have ଲଗେଇବା। Have ପରେ not, ତାପରେ ଯାଇକି ଆମେ ବିନ୍ ଲଗେଇବା। Have ଆଉ ବିନ୍ ମିଡିଲରେ ଆମେ କ'ଣ not use କରିବା। I have not been. ଏଠାରେ ଏଇଟା ହେଉଛି ଭର୍ବ। ଯିବାକୁ କ'ଣ କହେ? Go. I have not been go I N G going. କୁ ମାନେ କ'ଣ? ଟୁ। ତାପରେ ମନ୍ଦିର, temple. I have not been going to temple. ଏବେ ଆମେ ଆଉ ଗୋଟିଏ ଏକ୍ସାମ୍ପଲ ନେବା। ତୁମେ ବିଦ୍ୟାଳୟକୁ ଯାଇ ଆସୁଅଛ କି? ଯେହେତୁ ଏଠି କି ଅଛି, ପ୍ରଥମେ ହେଲ୍ପିଂ ଭର୍ବ ନେବା। ତୁମେ। ତୁମେ କ'ଣ? Second person. ତେଣୁ ଆମେ ଏଠାରେ ପ୍ରଥମେ କ'ଣ ନେବା? Have. ତାପରେ subject, have you. Have you, ତାପରେ ଆମେ ବିନ୍ ଲଗେଇବା। Have you been, ବିଦ୍ୟାଳୟକୁ ଯାଇ ଆସୁଅଛ କି? Have you been going to school? ବହୁତ ସହଜରେ ବାକ୍ୟ ଗୁଡ଼ିକ ବନେଇଲେ। ଏଇଭଳି ଆମେ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ପାଷ୍ଟ ଟେନ୍ସର ବହୁତ ଗୁଡ଼ିଏ ପାର୍ଟ କରିବି। ଆପଣ ଏହାକୁ ନିଶ୍ଚୟ ଦେଖିବେ। ପାଷ୍ଟ ଟେନ୍ସ ମଧ୍ୟ ଆପଣଙ୍କୁ ବହୁତ ସହଜରେ ପରବର୍ତ୍ତୀ ଭିଡ଼ିଓରେ ଶିଖେଇବି। ନମସ୍କାର।